ଶ୍ରମିକ ମୋର ବଳ। ଶ୍ରମିକ ଥିଲେ ବିଶିଷ୍ଟ ଶ୍ରମିକ ନେତା ସ୍ୱର୍ଗତ ଘନଶ୍ୟାମ ଜେନାଙ୍କର ପ୍ରାଣ। ତାଙ୍କ ନୀତି ନିୟତି ଓ ଆଶୀର୍ବାଦକୁ ମୁଁ ପାଥେୟ କରି ଆପଣମାନଙ୍କ ସହ ଅଛି ଏବଂ ରହିବି। ଶ୍ରମିକମାନେ ସବୁବେଳେ ନିର୍ଯାତିତ ଓ ନିଷ୍ପେଷିତ। ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ମୁଁ ଅନେକ ଶିଳ୍ପ ସଂସ୍ଥା ସହ କଥା ହୋଇଛି। ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବି ପ୍ରତି ଶିଳ୍ପ ସଂସ୍ଥାମାନେ ଦାୟିତ୍ୱବାନ ହୁଅନ୍ତୁ। ବାରମ୍ବାର ଦାବି ଦେବା ପରେ ଯଦି ନ ଶୁଣନ୍ତି, ତେବେ ବାଧ୍ୟ ହୋଇ ଆନ୍ଦୋଳନର ପନ୍ଥା ଅବଲମ୍ବନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକ ନେତା ତନ୍ମୟ ଜେନା। ପାରାଦ୍ୱୀପରେ ଜୟଦେବ ସଦନ ପଡ଼ିଆରେ ଆୟୋଜିତ ଏକ ବିଶାଳ ଶ୍ରମିକ ସମାବେଶ ଅବସରରେ ସେ ଏହି ଚେତାବନୀ ଦେଇଛନ୍ତି। ପାରାଦ୍ଵୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନର ସାଧାରଣ ସମ୍ପାଦକ ସନାତନ ବେହେରାଙ୍କର ସଭାପତିତ୍ବରେ ଆୟୋଜିତ ଏହି ସମାବେଶରେ ବିଶିଷ୍ଟ ଶ୍ରମିକ ନେତା ସ୍ୱର୍ଗତ ଘନଶ୍ୟାମ ଜେନାଙ୍କ ସୁପୁତ୍ର ତଥା ଏଫସିଆଇ ୟୁନିୟନର ସଭାପତି ତନ୍ମୟ ଜେନା, ଉପସଭାପତି ଆର.ଏନ. ଦାସ, ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ଯୋଗଦେଇ ଶ୍ରମିକମାନଙ୍କ ସମସ୍ୟା ସମାଧାନ ଦିଗରେ ବ୍ୟାପକ ଆଲୋଚନା କରିଥିଲେ।
ଶିଳ୍ପ ଏବଂ ଶ୍ରମିକ ୟା ଭିତରେ ଏକ ଅନ୍ତରଙ୍ଗ ସମ୍ପର୍କ ଏବଂ ଉଭୟଙ୍କ ଭିତରେ ଯଦି ବୁଝାମଣା ରହିଲା, ତାହେଲେ ଶିଳ୍ପର ଅଭିବୃଦ୍ଧି ହେବ, ଶିଳ୍ପାନୁଷ୍ଠାନର ଲାଭ ହେବ ଏବଂ ଶ୍ରମିକର ସ୍ୱାର୍ଥକୁ ମଧ୍ୟ ଆମେ ରକ୍ଷା କରିପାରିବା। ଆମେ ସମସ୍ତେ ଚିନ୍ତା କରିବା ଦରକାର, ଶିଳ୍ପ ବଢ଼ୁ, ତା ସହିତ ଶ୍ରମିକର ଦୁଃଖ ଦୂର ହେଉ, ଶ୍ରମିକ ତାର ଉଚିତ ପାଉଣା ପାଉ, ଲେବର ଲ ବା ଲେବର ଆକ୍ଟ ଅନୁସାରେ ଯେଉଁ ପାଉଣା ତାର ପାଇବା କଥା ସେ କଥା ପାଉ ଏବଂ ଶ୍ରମିକଟି ମଣିଷ ଭଳି ବଞ୍ଚିବାର ଅଧିକାର ପାଉ।
ଏହି ସମାବେଶରେ ଅନେକ ଶ୍ରମିକ ବିଭିନ୍ନ ଶିଳ୍ପ ଦ୍ୱାରା ଶୋଷଣର ଶିକାର ହେଉଥିବା ବେଳେ ଶ୍ରମିକ ଛଟେଇ ହେଉଥିବା ମଧ୍ୟ ଅଭିଯୋଗ କରିଥିଲେ।
ଦେଖନ୍ତୁ, ପାରାଦୀପରେ ଯେଉଁ ମାନେ କଥାକଥିତ ସଂଗଠନ ବୋଲି କହୁଛନ୍ତି, ସେମାନେ କେବଳ ଲୋକମାନଙ୍କୁ ଶୋଷଣ କରିବା ଛଡ଼ା, କଣ୍ଟ୍ରାକ୍ଟର ମାନଙ୍କ ସହିତ ମିଶି ଦଲାଲି କରିବା ଛଡ଼ା ଅନ୍ୟ କିଛି କରୁନାହାନ୍ତି। ଯେଉଁ ଲୋକ ତାର ଗୋଟେ ପ୍ରାପ୍ୟ ପାଉଥିଲା, ନେକ୍ସଟ ସେଟଲମେଣ୍ଟରେ ସେ ଜିନିଷ ଗୋଟେ ଯେମିତି ଏଜୁକେସନ ପାଇଁ ଗୋଟେ ପାଉଥିଲା ଜଣେ ଆଇଓସିଏଲରେ 1,500 ଟଙ୍କା ପ୍ରତ୍ୟେକ ମାସ, 1,500 ଟଙ୍କା ଏଥର ଚାଲିଗଲା। ତାହେଲେ ଗଲା କୁଆଡ଼େ ସେ ପଇସା? କଣ୍ଟ୍ରାକ୍ଟର ମାଧ୍ୟମରେ ସେଇ ଯୋଉ କଥାକଥିତ ସଂଗଠନ ଅଛନ୍ତି, ସେଇମାନଙ୍କୁ ପକେଟକୁ ଗଲା, ଯୋଉଟାକି ଆମ ସଂଗଠନ ସେଟାକୁ ବିରୋଧ କରେ। ୱାର୍କର ତାର ପଇସା, ତାର ନ୍ୟାଯ୍ୟ ପ୍ରାପ୍ୟ ପାଇବା ଦରକାର। ସେଥିପାଇଁ ଦରକାର ହେଲେ ଯାହା ବି ଲଢ଼େଇ କରିବାକୁ ପଡୁ, ଏ ସଂଗଠନ ସେଥିରେ ପଛେଇବନି। ଲୋକଙ୍କର ଲଢ଼େଇ ଆମେ କାନ୍ଧରେ କାନ୍ଧ ମିଳେଇ ଲଢ଼ିବୁ ଏବଂ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ତାଙ୍କୁ ନିଶ୍ଚିତ ଦେବୁ।
ଏ ଶ୍ରମିକ ସଂଗଠନ ସହ ମୋର ବହୁତ ଦିନର ସମ୍ପର୍କ। ସ୍ୱର୍ଗତ ଘନଶ୍ୟାମ ଜେନାଙ୍କ ନେତୃତ୍ୱ ସାରା ଭାରତବର୍ଷରେ ସମସ୍ତେ ଜାଣନ୍ତି। ତେବେ ଶ୍ରମିକମାନଙ୍କ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସାଂସଦ ବିଭୁ ପ୍ରସାଦ ତରାଇ ପ୍ରକାଶ କରିଥିଲେ।
ବହୁତ କଣ୍ଟ୍ରାକ୍ଟର ଏବଂ ୟୁନିୟନ, ଯେଉଁ ଲୋକାଲ ୟୁନିୟନ ଅଛନ୍ତି, ସେ ଟ୍ରେଡ୍ ୟୁନିୟନ ନୁହଁ, ଇଏ ୟୁନିୟନ ଟ୍ରେଡ୍, ଆଇଓସିଏଲ୍ ହଉ, ଯେକୌଣସି ମ୍ୟାନେଜମେଣ୍ଟ ହଉ, ୟୁନିୟନ କଣ୍ଟ୍ରାକ୍ଟର ମ୍ୟାନେଜମେଣ୍ଟ ମିଶିକିରି ଲୋକଙ୍କୁ ଶୋଷଣ କରୁଛନ୍ତି। ଏଫସିଆଇ ୟୁନିୟନ ଯାହା କରେ, ଯାହା ଲେବର ଆକ୍ଟରେ ଅଛି, ଯେଉଁଟା ଆଇନ ଅନୁସାରେ ଯଦି ମ୍ୟାନେଜମେଣ୍ଟ ନ ଦିଏ, ତାକୁ କେମିତି ଛଡ଼େଇ ଆଣିକି ଲୋକଙ୍କ ହାତରେ ଦିଆଯିବ, ସେଇଟା ଏଫସିଆଇ ୟୁନିୟନ ହିଁ ସେ ମନ୍ତ୍ର ଜାଣିଛି।
ଶ୍ରମିକମାନଙ୍କ ଶ୍ରମରେ ଆଜି ଶିଳ୍ପର ଅଭିବୃଦ୍ଧି ଘଟିଛି। ଶିଳ୍ପର ଲାଭାଂଶରୁ ଶ୍ରମିକ ମଧ୍ୟ ଲାଭ ପାଇବା ଉଚିତ ବୋଲି ସାଂସଦ ତାଙ୍କ ଉଦ୍ବୋଧନରେ ପ୍ରକାଶ କରିଥିଲେ। Report, news prime Odisha.